କହିଲେ ଅନଲାଇନ୍ ଏକ୍ଜାମ୍ ନା ହୁଏ।
ହେବନି ଅନଲାଇନ୍ ଏକ୍ଜାମ୍, ବାସ୍ ଏଇଠି ସରିଲା କଥା। ଆରମ୍ଭ ହେଲା ଲଙ୍କାକାଣ୍ଡ, ହଙ୍ଗାମା, ହୋହାଲ୍ଲା, ବିକ୍ଷୋଭ, ବିରୋଧ, ପ୍ରତିବାଦ, ନାରାବାଜି। ସେତିକିରେ ମନ ପୁରିଲାନି ଯେ ଯାହା ମିଳିଲା ଭାଙ୍ଗିଲେ। ଭଙ୍ଗାରୁଜାରେ ନଷ୍ଟ ହେଲା ସମ୍ପତ୍ତି। ପରିସ୍ଥିତି ଅଣାୟତ୍ତ ହେବା ଦେଖି ପୋଲିସର ଲାଠିମାଡ଼। ଏପରି ମହାଭାରତ ଦେଖିବାକୁ ମିଳିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅଫଲାଇନ ପରୀକ୍ଷାକୁ ହଜମ କରିପାରିନଥିଲେ ଛାତ୍ରଛାତ୍ରୀ। ଅଫଲାଇନ ପରୀକ୍ଷା ବାତିଲ କରି ଅନଲାଇନ କରିବାକୁ କ୍ୟାମ୍ପସରେ ଏକାଠି ହୋଇ ପ୍ରତିବାଦ କରିଥିଲେ ୨୦୦ରୁ ଅଧିକ ପିଲା। କର୍ତ୍ତୃପକ୍ଷଙ୍କ ନାଁ ଶୁଣି ତାତିଥିଲେ ଛାତ୍ରଛାତ୍ରୀ। ଦେଖୁ ଦେଖୁ ଅଶାନ୍ତ ହୋଇପଡ଼ିଥିଲା ପୁରା କ୍ୟାମ୍ପସ। ଧସେଇ ପଶିଥିଲେ କୁଳପତିଙ୍କ ଚାମ୍ବରକୁ। ପୋଲିସର ଲାଠି ଚାଳନା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଘଟଣାରେ ୪ ଜଣ ଛାତ୍ରଙ୍କୁ ଅଟକ ରଖାଯାଇଛି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିଥାନ୍ତେ, ଭଲ ହେଇଥାନ୍ତା। କିନ୍ତୁ ସେମାନେ ଆଗରୁ ପ୍ରସ୍ତୁତ ହେଇକି ଆସିଥିଲେ ଜମଲାଝାଟି କରିବା ପାଇଁ ଏବଂ ଆସିକି ପଥର ମାରିବା, ଏ କରିବା, ମାରପିଟ କରିବା, କ୍ୟାମ୍ପସରେ ଜିନିଷ ଭାଙ୍ଗିବା ଟାଇପ୍ର କଲା ପରେ ପୋଲିସ ତୁରନ୍ତ ଜାଗାରେ ପହଞ୍ଚିଥିଲା ଏବଂ କିଛି ଗଣ୍ଡଗୋଳ ସୃଷ୍ଟି କରୁଥିବା ପିଲାଙ୍କୁ ଏଥିରୁ ଅଟକେଇଥିଲା। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନେ ତାଙ୍କ ଡେସିସନ୍ ନେବେ କେମିତି ଜିନିଷଟିକୁ ଶାନ୍ତିପୂର୍ଣ୍ଣ ଭାବରେ ସଲ୍ଭ କରାଯିବ।
उसका तरीका तो ये है ना कि पहले आप हमें बताएं भी आप क्या चाहते हैं, ये थोड़ी आप हमारी यूनिवर्सिटी की प्रॉपर्टी को तोड़ फोड़ कर देंगे। बट वो नहीं माने और वो तोड़ फोड़ करते रहे। जब हमारे यहाँ के एम्प्लॉयज़ ने जाके उनको समझाना कोशिश किया तो हमारे एम्प्लॉयज़ को भी उन्होंने मैन हैंडलिंग करने शुरू कर दिया।
ଛାତ୍ରଛାତ୍ରୀଙ୍କ କହିବା କଥା ହେଲା, କରୋନା ସମୟରେ ଅଫଲାଇନ ପରୀକ୍ଷାକୁ ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରାଯାଇଥିଲା। ପୋଲିସ ଭିତରକୁ ଯିବାକୁ ନ ଦେବାରୁ ଛାତ୍ରମାନେ ଉତ୍ତେଜିତ ହୋଇ ଭଙ୍ଗାରୁଜା କରିଥିଲେ। ତେବେ ପୋଲିସ କିଛି ନ ବୁଝି ଲାଠିଚାର୍ଜ କରିଛି, ଯେଉଁଥିରେ ୨୫ ଜଣ ଛାତ୍ର ଆହତ ହେବା ସହିତ ୪ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆନ୍ଦୋଳନରେ ଅଧିକ ସଂଖ୍ୟାରେ ଛାତ୍ର କଂଗ୍ରେସ କର୍ମୀ ଥିବା ଜଣାପଡ଼ିଛି। ଆଲୋଚନା ବଦଳରେ କର୍ତ୍ତୃପକ୍ଷଙ୍କର ଏଭଳି ଆଭିମୁଖ୍ୟ ଗ୍ରହଣୀୟ ନୁହେଁ ବୋଲି ଛାତ୍ର ନେତାମାନେ କହିଛନ୍ତି। ସମସ୍ୟାର ସମାଧାନ ପାଇଁ ଭିସିଙ୍କ ସହିତ ଆଲୋଚନା କରିଛନ୍ତି ଛାତ୍ରଗୋଷ୍ଠୀ। ସେପଟେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏନେଇ ମଧ୍ୟ ଏକ ମାମଲା ଥାନାରେ ରୁଜୁ କରାଯାଇଛି।
କୋରୋନା ବି ବହୁତ ଜୋରସେ ବ୍ୟାପି ଚାଲିଛେ ଆଉ ଝାରସୁଗୁଡ଼ା ସବୁ ଡିଷ୍ଟ୍ରିକ୍ଟରେ ବି କୋରୋନା ପଜିଟିଭ ବହୁତ ବାହାରିଲାନ। ତ ଆମେ ଯଦି ଅନଲାଇନ୍ ଅଫଲାଇନ୍ ଯଦି ଏକ୍ଜାମ୍ କରବା, ତ ଆମେ କଲେଜକେ ଯିମୁ। କଲେଜରେ ଯଦି ଆମର କୋରୋନା ବ୍ୟାପଲା, ତ ସେଟା ଆମର ବି କ୍ଷତି ହେବା, ସରକାରର ବି କ୍ଷତି ହେବା। ତ ସେଥିର ଲାଗି ଆମେ କହୁଛୁ କି ଆମର ଅନଲାଇନ୍ ଏକ୍ଜାମ୍ ହଉ କହିକିନା।
ଏଇଟା ହେଇଥିଲା କି ଆମେ ସମ୍ବଲପୁର ୟୁନିଭର୍ସିଟି NSO ନେତୃତ୍ୱରେ ଆସିଥିଲୁ ଅଫଲାଇନ୍ ମୋଡ଼୍କେ ବିରୋଧ କରିକି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରିମୁ ବୋଲି। କିନ୍ତୁ ଭାଇସ୍ ଚାନ୍ସେଲର ଆଉ ତାଙ୍କ ପ୍ରଶାସନ, ସମ୍ବଲପୁର ୟୁନିଭର୍ସିଟି ପ୍ରଶାସନ ମିଶିକରି ପୋଲିସକେ ଡକେଇ କରି ଆମର ସାଙ୍ଗେ ଧସ୍ତାଧସ୍ତି କଲେ। ସେଥିର୍ଲାଗି କେତେଟା ଡେସ୍କ ଫେସ୍କ ପଡ଼ିକି ଫାଟି ଯାଇଥିଲା। ସେଇଟା ତାମାନେ ସେମାନେ ଆମକୁ ଦାୟୀ କଲେନ କି ତମେ ବେଞ୍ଚ ଭଙ୍ଗାରୁଜା କରିଛ। ଯଦି ଆମେ ବେଞ୍ଚ ଭଙ୍ଗାରୁଜା କରୁଛୁ ବୋଲେ ଆମକୁ ପୋଲିସର ଲାଠି ଚାର୍ଜ ଯେନ୍ କଲ, ତାର ଦାୟୀ କିଏ ହେବା? ଷ୍ଟୁଡେଣ୍ଟ ମାନେ ଆଘାତ ହେଲେ ପହିଲା ତାଙ୍କୁ ହସ୍ପିଟାଲ ନେଇକି ଥାନାକେ ନେଇକି ଗଲ।
ଆସନ୍ତା ୨୭ ତାରିଖରୁ ଅଫଲାଇନ ପରୀକ୍ଷା କରାଯିବାକୁ ଘୋଷଣା କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।